ପୁଅ କି ଝିଅ ଜାଣିପାରିବନି, ତାକୁ ଏମିତି ଅବସ୍ଥା କରିବି ଯେ।
ଏ ରହବେ, ତୁ ତାର ସବୁ ତାଡ଼ି ପକେଇବୁ। ଆଉ ଇଏ ଶଳା, ମୁଁ ଗୋଟେ କଥା ଭାବି ପାରୁନି, ୟାର ତ ଶାଢ଼ୀ ଚିରିନି, ଅଥବା ଏ ବ୍ଲାଉଜଟା ଏଠି ଚିରିଛି, କାଇଁ ଆଉ କୁଆଡ଼େ କ'ଣ ଚିରିଛି ଟିକେ ଦେଖି ନବା।
ଦେଖ ଦେଖ, ଭଲରେ ଦେଖ।
ଇଏ ଅର୍ଥବା କିଛି ବି ହେଇନି। ଇଏ ଗାଲଟାରେ ରଙ୍ଗ ରଙ୍ଗ କ'ଣ ନାଗିଛି, ଆକୁ କ'ଣ କିଏ ଚେଷ୍ଟା କରୁଥିଲା ରେପ କରିବାକୁ କ'ଣ କିଲୋମିଟର ଦୂରରୁ?
ଓହୋ, କହିଲି ସେମିତି କିଛି ବି ହେଇନି।
ହଉ, ତାହେଲେ ତମର କେମିତି ହେଇଛି?
ଏମିତି ବି ହେଇନି। ତମ ସାର୍ କୁଆଡ଼େ ଗଲେ? ତମ ସାର୍ ସାଙ୍ଗେ କଥା ଅଛି।
ଏ, ଆମ ଉପରେ ଭରସା ରଖ, ମୁଁ ତମର ସବୁ ସୁରକ୍ଷା ଯୋଗେଇ ଦେବି।
ହେ, ଆଉ ତମ ଘର ଆଗରେ ଯଦି କେହି ତମକୁ ଅଶ୍ଳୀଳ ଲଙ୍ଘିତ କରୁଥାଏ, ତାହେଲେ ମୁଁ ନିଜେ ଯାଇ ତମର ଜଗୁଆଳି ହେଇଯିବି ଆଉ।
ଏ, ତମେ କୋଚିଂ ଗଲାବେଳେ ତମକୁ ଯଦି କିଏ କମେଣ୍ଟ ମାରୁଥାଏ, ଶଳାକୁ ଥାନା ଭିତରକୁ ଆଣି ଠିଆରେ ଠିଆରେ ଯଦି ପେଶି ନ ଦେଇଛି, ଶଳା ତା ବୋପା 14 ପୁରୁଷ ଯାଇ ଆଉ କେବେ କି କମେଣ୍ଟ ମାରିବନି ଆଉ।
ତମେ କଣ ଓଡ଼ିଆ ବୁଝିପାରୁନ? ହିନ୍ଦୀରେ କହିବି? କହିଦେବ ସେମିତି କିଛି ବି ହେଇନି। ଗୋଟେ ମିଛଟା ଗୋଟେ ତାମସା ଚଲେଇଛ, ରେପ୍ ହେଇଛି, ସ୍ୱାମୀ ଛାଡ଼ିଛି, କି କଥା କହୁଛ କହିଲ ତମେ?
ଏ।
ଆରେ, ତୁ କାହିଁ ତାଙ୍କ ସାଥିରେ ଯିବୁ?
ଏ, ମୁଁ ଗଲେ ତୁ ଜାଣିନୁ ଆଜିକା ଷଷ୍ଠ ନଷ୍ଟରୁ ପିଲାମାନେ କେମିତି ପ୍ରେମ କରୁଛନ୍ତି। ଆଁ, ଯଦି ସାଥିରେ ପୋଲିସ ବାଲାଟା ଥିବ, ତାହେଲେ ସମସ୍ତଙ୍କର ଟିକେ ଭୟ ନା କ'ଣ, ଆଉ ସାଥିକୁ ସାଥୀ ମିଳିଯିବ ଆଉ।
ଏ ମା, ତାହେଲେ ତୁ ବୋଧେ ମନେ ମନେ ଗୁଡ଼ ଖାଉଛୁ ଆଉ।
ନାଇଁ, ତମେ ମନେ ମନେ ରସଗୋଲା ପୁରେଇ ଦେଇଛ।
କାଇଁ, କୋଉଠି ମିଳିଲାଣି, ଟିକେ ପୂରେଇ ଦେବି।
କଣ ପୁରେଇ ଦେବେ କହିଲେଣି?
ରସଗୋଲା।
ତମ ଦିଟା ଚୋପା ଛଡଉଛି।
ଶୁଣ, ଶୁଣ ରାନୁ।
ମୋ ପାଟିରୁ କଥା ବାହାରୁନି, ଇଏ ଦିଟା ଆଗ ଏଠି ତାମସା ଚଲେଇଛନ୍ତି, ପାଲା ଗାଇଲା ଭଳିଆ ଗଲା ଗାଇ ଚାଲିଛନ୍ତି, ଗାଇ ଚାଲିଛନ୍ତି।
ଶୁଣ, ଶୁଣ, ଶୁଣ ରାନୁ।
ମୁଁ ତମ ସାଙ୍ଗରେ କିଛି ବି କଥାବାର୍ତ୍ତା ନାହିଁ, ଯାହା କଥା ବାହାରୁଛି ତମ ସାର ସାଙ୍ଗେ କଥା ବାହାରୁଛି। ମୁଁ ମୋର ଚାଲିଲି।
ଶୁଣ, ଶୁଣ।